चुना चुना स्वप्न नहीं, कैसे कहूँ तो से बलमा, जादू किया तोरे नैना।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍, ଯାହାକି ଆପଣମାନେ ପ୍ରିଭ୍ୟୁରେ ଦେଖିଲେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆଣିବା ପାଇଁ ବହୁତ ସାରା ଭାଇମାନେ ମେସେଜ୍ କରିଥିଲେ, ଯାହାକି ଏଇଭଳି ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆଣନ୍ତୁ, ଯାହାକି ଏଇଟା ବହୁତ ଭାଇରାଲ୍ ରହୁଛି। ତ ଏଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଭିଡ଼ିଓଟି ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ୍ସଏମ୍ଏଲ୍ ଏବଂ ପ୍ରିସେଟ୍ ମିଳିଯିବ। ଆପଣ ତାକୁ ଡାଇରେକ୍ଟ ଡାଉନଲୋଡ଼ କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। କିନ୍ତୁ ସେ ଏକ୍ସଏମ୍ଏଲ୍ ପ୍ରିସେଟ୍ର ପାସୱାର୍ଡ଼ ରହିବ, ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟି ଗୋଟି କରି ଚାରିଟି ଷ୍ଟେପ୍ରେ ଶୋ ହେବ। ସେଇ ପାସୱାର୍ଡ଼କୁ ପ୍ରଥମେ କଲେକ୍ଟ କରିବେ। କଲେକ୍ଟ କଲା ପରେ ଏକ୍ସଏମ୍ଏଲ୍ ପ୍ରିସେଟ୍କୁ ଡାଉନଲୋଡ଼ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଯେଉଁ ଭାଇ ମୋତେ ଟିକେ ହେଲ୍ପ କଲେ, ଯାହାକି ଯେଉଁ ଫଣ୍ଟ ୟୁଜ୍ କରିଲେ, ତ ସେଇ ଫଣ୍ଟଟି ମୁଁ ବହୁତ ଖୋଜିଲି ଡା ଫଣ୍ଟରେ ଯାଇ, କିନ୍ତୁ ମୋତେ ମିଳିଲାନି। ସେ ଭାଇଙ୍କୁ ପଚାରିବାର ସେ ଭାଇ କହିଲେ ଯାଇକି ଫଣ୍ଟର ନାଁ କହିଲାର ମୁଁ ସେ ଫଣ୍ଟକୁ ଡାଉନଲୋଡ଼ କଲି। ସେ ଭାଇଙ୍କ ତାଙ୍କ ଇନଷ୍ଟା ଆଇଡ଼ି ବିହାରୀ ଏଡ଼ିଟ୍, ତ ଆପଣ ଯାଇ ତାଙ୍କ ଆଇଡ଼ିକୁ ଫଲୋ କରିପାରନ୍ତି ଏବଂ ତାଙ୍କୁ ବି ସପୋର୍ଟ କରିପାରନ୍ତି। ତାଙ୍କର ଫଲୋଅର୍ସ ବହୁତ ଭଲ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ପ୍ରଥମେ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବା। ଅନ୍ କରିବା ପରେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ମିଳିଯିବ ନ୍ୟୁ ପ୍ରୋଜେକ୍ଟ 52। ତ ଏଇଟା ଆପଣଙ୍କୁ ଏକ୍ସଏମ୍ଏଲ୍ ଏବଂ ପ୍ରିସେଟ୍ରେ ମିଳିବ। ସୋ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯାହାକି ଦେଖନ୍ତୁ ଏଇଠି ଆପଣମାନେ। ତ ଏଇଠି ପ୍ରଥମରେ ଭଲ୍ୟୁମ୍ ବାର୍ ଭାଇ ଗୋଟେ ଅଲଗା ଟାଇପ୍ର ରଖିଥିଲେ, ଯାହାକି ଟୁ ଭଲ୍ୟୁମ୍ ବାର୍ ଥିଲା। ତ ଏଇଠି ମୁଁ ସିଙ୍ଗଲ୍ ଭଲ୍ୟୁମ୍ ବାର୍ ରଖିଛି ଏବଂ ଭଲ୍ୟୁମ୍ ବାର୍ ଭିତରେ ଇମୋଜି ଏମିତି କିଛି ଅଲଗା ଅଲଗା ଇମୋଜି ସବୁ ଆଡ଼୍ କରିକି ଏମିତି କିଛି ଆନିମେଟେଡ଼ କରିଦେଇଛି। ତ ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗିବ। ତ ଏବଂ ଏଇ ଭଲ୍ୟୁମ୍ ବାର୍ଟି ଏଇଟା ଗୋଟେ ନୂଆ ଷ୍ଟାଇଲ୍ର, ଯାହାକି ଆହୁରି ସୁନ୍ଦର ଲାଗିବ ଆପଣଙ୍କୁ। ତ ଗୋଟେ ଆପଣ ଏଇଭଳି ଭଲ୍ୟୁମ୍ ବାର୍ ଟ୍ୟୁଟୋରିଆଲ୍ ମୁଁ ଦେଇନାହିଁ, ତ ଏଇଭଳି ଭଲ୍ୟୁମ୍ ବାର୍ ମୁଁ ଗୋଟେ ଟ୍ୟୁଟୋରିଆଲ୍ ଦେଇଦେବି, ଯାହାକି ଆପଣମାନେ ଭଲ୍ୟୁମ୍ ବାର୍ କେମିତି କ୍ରିଏଟ୍ କରିବେ। ଦେନ୍ ଆଗକୁ ଆସିବେ, ଏଇସବୁ ଜାଗାରେ ଫଟୋ ଲେୟାର ଅଛି, ତ ଆପଣ ଫଟୋ ଲେୟାର ଫଟୋ ଆଡ଼୍ କରିନେବେ। ଫଟୋ ସବୁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ସେଠୁ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହେଇ ଫଟୋକୁ ଡାଉନଲୋଡ଼ କରିନେବେ। ଫଣ୍ଟକୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଦେନ୍ ଏଠୁ ଆପଣମାନେ ଏଇଭଳି ପ୍ରୋସେସ୍ରେ କ'ଣ କରିବେ ନା ଫଣ୍ଟକୁ ଚେଞ୍ଜ କରିନେବେ, ଫଟୋ ଆଡ଼୍ କରିବେ। ଆଡ଼୍ କଲା ପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରିବାକୁ ହେଲେ କ'ଣ କରିବା ନା ପ୍ଲସ୍ ଉପରେ କ୍ଲିକ୍ କରି 9:16, 1080, 60 FPS, ତ ଏଠି 60 FPS କରିନେବା ଏବଂ ବ୍ଲାକ୍ ସ୍କ୍ରିନ୍ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ପ୍ରଥମେ ଆମକୁ ସଙ୍ଗ ଦରକାର ପଡ଼ିବ। ତ ଏଠି ମୁଁ କ'ଣ କରୁଛି ନା ପ୍ଲସ୍ ଉପରେ କ୍ଲିକ୍ କରି ଅଡ଼ିଓ ଯାଇ ସଙ୍ଗ ନେଲେ, ଭାଇ ଯେଉଁ ଷ୍ଟାଟସ୍ କ୍ରିଏଟ୍ କରିଲେ, ତ ସେଇ ଭାଇଙ୍କର ଷ୍ଟାଟସ୍କୁ ଏଠି ମୁଁ ଆଡ଼୍ କରିନେବି। ତ ପ୍ରଥମେ ତ ଏଠି ଯିବା କେଉଁଠିକି ନା ଅଲ୍କୁ ଯିବା। ଅଲ୍ କଲା ପରେ ଯେଉଁ ଷ୍ଟାଟସ୍ ଥିଲା, ତ ସେ ଭାଇଙ୍କର ଷ୍ଟାଟସ୍କୁ ଏଠି ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା କ'ଣ କରିବା ନା ଏଠି ସେ ଭିଡ଼ିଓକୁ ଆମେ ତାକୁ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଥ୍ରୀ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଡ଼ିଓ କରିବା। ଏକ୍ସଟ୍ରାକ୍ଟ ଅଡ଼ିଓ କଲା ପରେ ଭିଡ଼ିଓକୁ ଡିଲିଟ୍ କରିବା। ଭିଡ଼ିଓ ଡିଲିଟ୍ ପରେ କ'ଣ ସଙ୍ଗକୁ ଶୁଣି ସଙ୍ଗରେ ବିଟ୍ ମାର୍କ ଲଗେଇ ନେବେ। ତ ଏଠି ମୁଁ କ'ଣ କରୁଛି ନା ବ୍ୟାକ୍ ଆସିଛି, ଯେଉଁ ଆମର ଥିଲା ଯାହାକି ସଙ୍ଗ ଯେଉଁଟା ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି, ସେଇଟା ମୁଁ ବିଟ୍ ମାର୍କ ଲଗେଇଛି, ତ ସେଇଟା ମୁଁ ଡୁପ୍ଲିକେଟ୍ କରିନେବି। ଡୁପ୍ଲିକେଟ୍ କଲା ପରେ ତ ଏଠି କ'ଣ କରିବା, ତାର ବିଟ୍ ମାର୍କଟିକୁ ଏଠି ମୁଁ ବାହାର କରିନେବି। ଯେତେବେଳେ ଲେୟାର ସବୁ ଲେୟାରକୁ ସିଲେକ୍ଟ କରି ତାକୁ କ'ଣ କରିବା ନା ସଙ୍ଗକୁ ଛାଡ଼ି ସବୁ ଲେୟାରକୁ ଡିଲିଟ୍ କରିନେବା। ଡିଲିଟ୍ କଲା ପରେ ଏଠି ସଙ୍ଗ ବିଟ୍ ମାର୍କ ଆସିଗଲା। ଫାଷ୍ଟ ଆମେ କ'ଣ କରିବୁ ନା ଭଲ୍ୟୁମ୍ ବାର କ୍ରିଏଟ୍ କରିବୁ। ତ ଭଲ୍ୟୁମ୍ ବାର କ୍ରିଏଟ୍ କରିବାକୁ ହେଲେ କ'ଣ କରିବା ନା ପ୍ଲସ୍ ଉପରେ କ୍ଲିକ୍ କରି ଗୋଟେ ରାଉଣ୍ଡ ରେକ୍ଟାଙ୍ଗଲ୍ ନେବେ। ରାଉଣ୍ଡ ରେକ୍ଟାଙ୍ଗଲ୍ ହେଲେ ତାର ଲେନ୍ଥକୁ ବଢ଼େଇ ନେବେ, ଯେ ଆମେ ବିଟ୍ ମାର୍କ ପର୍ଯ୍ୟନ୍ତ 4.30 ସେକେଣ୍ଡ। ଏ ଆଇକନ୍ ଉପରେ କ୍ଲିକ୍ କରି ନେଇ ଆସିବେ। ଏଡ଼ିଟ୍ ସେପ୍ସରେ କ୍ଲିକ୍ କରିବେ। ଏଡ଼ିଟ୍ ସେପ୍ସରେ କ୍ଲିକ୍ କଲା ପରେ ଏକ୍ସକୁ 100 ରଖିବେ, ୱାଇକୁ କ'ଣ କରିବେ, ତାକୁ ଏଠି ଆମେ ରଖିନେବୁ 470। ତ ଏଠି ଏମିତି କିଛି ରଖିନେବେ, 470 ଏମିତି କିଛି ରଖିଲେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ରେଡ଼ିୟସ୍ 25 ରହିବ। ଦେନ୍ କଲର୍କୁ କ'ଣ କରିବେ ନା ଏଇଭଳି କିଛି କଲର୍ ନେଇଯିବେ, ବ୍ୟାକଗ୍ରାଉଣ୍ଡ କଲର୍ଟା କି ଯେ ଭଲ୍ୟୁମ୍ର ବ୍ୟାକଗ୍ରାଉଣ୍ଡ କଲର୍ଟା। ଦେନ୍ ବ୍ୟାକ୍ ଆସିବେ, ଡୁପ୍ଲିକେଟ୍ ତାକୁ କରିନେବା। ଡବଲ୍ ସିଫ୍ଟରେ କ୍ଲିକ୍ କରି ଡୁପ୍ଲିକେଟ୍ କଲା ପରେ ଯେଉଁ ଉପରେ ଯେଉଁଟା ଆମେ ଡୁପ୍ଲିକେଟ୍ କଲୁ, ସେଇ ଲେୟାର ଉପରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରିବେ, ହ୍ୱାଇଟ୍ କଲର୍ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ତ ଆପଣ ଟିକେ ସରି, କାହିଁକିନା ପାଖରେ ଜଣଙ୍କ ଏଇ ଆମ ସାହିରେ ମାନେ ଆମ ଘର ପାଖରେ ଜଣଙ୍କର ଘର କାମ ଅଛି, ତ ସେ ତାଙ୍କର ସେଭଳି ମେସିନ୍ ଫେସିନ୍ କ'ଣ ଚାଲୁଛି, ତ ସେଇଟା ସରି। ଆପଣ ବ୍ୟାକଗ୍ରାଉଣ୍ଡକୁ ନଏଜ୍କୁ ଧ୍ୟାନ ନ ଦିଅନ୍ତୁ, ସାଉଣ୍ଡକୁ ଧ୍ୟାନ ନ ଦେଇ ଭିଡ଼ିଓକୁ ଉପରେ ଧ୍ୟାନ ଦିଅନ୍ତୁ। ତ ଯେଉଁ ଆମେ ରେକ୍ଟାଙ୍ଗଲର କଲର୍କୁ ଚେଞ୍ଜ କଲା ପରେ ସେଥିରେ ଆମ ଇଫେକ୍ଟ ଆଡ଼୍ କରିବୁ। ତ ଇଫେକ୍ଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ମିଳିଯିବ ମଲ୍ଟି ମାସ୍କ କିରେ ୱାଇପ୍କୁ ସିଲେକ୍ଟ କରି ପ୍ଲସ୍ କରିଦେବେ, ଷ୍ଟାଣ୍ଡ ସେଟିଂକୁ ଅନ୍ କରିନେବ। ଷ୍ଟାଣ୍ଡ ସେଟିଂକୁ ଅନ୍ କଲା ପରେ ଷ୍ଟାର୍ଟରେ ଫାଷ୍ଟ ଗୋଟେ କି ଆଡ଼୍ କରିବେ ଏବଂ ନେକ୍ସଟ ଯେଉଁ କିଟା ଆଡ଼୍ କରିବେ, ତ ସେଇଟା ଆମର ରହିବ କେଉଁ ଜାଗାରେ ନା 3.30 ସେକେଣ୍ଡ। ତ ଏଇ ଜାଗାକୁ ଆସିବେ। ତ କୁଆଡ଼େ ଗଲା ଆମର? ତ ଏଇ ଜାଗାକୁ ଆସିବେ, 3.30 ସେକେଣ୍ଡକୁ ଏମିତି କିଛି ଆସିବା। ତ ଇଫେକ୍ଟ ଉପରେ କ୍ଲିକ୍ କରି ଷ୍ଟାର୍ଟରେ କ'ଣ ଏଠି ଗୋଟେ କି ଆଡ଼୍ କରିବା। ତ ଫାଷ୍ଟ କି ସେଟା 0 ରହିବ, ଲାଷ୍ଟ କିକୁ ଆସି ତାକୁ ଆମେ 40 କରିନେବା। ତ ଏମିତି କିଛି 40 କରିବା ଏବଂ ଯେଉଁ ଏଣ୍ଡ ରହିଛି, ତ ଏଣ୍ଡ କ'ଣ କରିବେ, ଏଣ୍ଡ ଉପରେ କ୍ଲିକ୍ କରି ଏଠି ଗୋଟେ କି ଆଡ଼୍ କରିବେ। ତ ଫାଷ୍ଟ ଗୋଟେ କି ଆଡ଼୍ କରିବେ। ତ ଫାଷ୍ଟ କିରେ 100 ରହିବ, ଏଇଠି ଏଣ୍ଡ ଏଠି କ'ଣ ତାକୁ ଏଠି ଆମେ 60 କରିନେବା। ତ ଏଇଭଳି କିଛି 100 ଅଛି, ତାକୁ ଏଠି 60 କରିନେବା। 60 କରି ଠିକ୍ ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ଏଙ୍ଗେଲ୍, ତ ଏଙ୍ଗେଲକୁ କ'ଣ କରିବେ, ତାକୁ ଏଠି 0 ଅଛି, ତାକୁ 90 ଡିଗ୍ରୀ ଏମିତି କରିନେବା। ଏଙ୍ଗେଲକୁ 90 ଡିଗ୍ରୀ କଲା ପରେ ଦେଖିବେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ଏଇଭଳି କିଛି।
ଦେନ୍ ଏଠି କ'ଣ କରିବା? ତାପରେ ତ ଦୁଇଟାକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଫାର୍ଷ୍ଟ ଯେଉଁ ଗ୍ରୁପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଗ୍ରୁପ୍ କରିନେବେ। ତାପରେ ଆମେ ଇମୋଜି ଆଡ଼୍ କରିବା। ତ ଇମୋଜି ପାଇଁ କ'ଣ କରିବା ନା ପ୍ଲସ୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇ ଇମୋଜିକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଫାର୍ଷ୍ଟ ଏମିତି କିଛି ଇମୋଜି ଦେଇଥିଲେ, ତ ସେମିତି କିଛି ଇମୋଜି ରଖିବା। ଇମୋଜିର ସାଇଜ୍କୁ ଚେଞ୍ଜ କରି କ'ଣ କରିବା, ତାକୁ ଏଠି ଆମେ 36 ପିଟି କରିନେବା। ତ ଏମିତି କିଛି 36 ପିଟି କଲା ପରେ କଲର୍କୁ ଚେଞ୍ଜ କରି ଟ୍ରାନ୍ସପେରେଣ୍ଟ କରିନେବା। ଏ ଲାଇନ୍କୁ ମିଡ଼ିଲ୍ କରିବା। ଫଣ୍ଟକୁ ଚେଞ୍ଜ କରି କ'ଣ କରିବା ନା ଏଠି ଆମେ ନେଇଯିବା ISO font. ତ ଏମିତି କିଛି ISO ଫଣ୍ଟକୁ ନେଇ ସିଲେକ୍ଟ କରିବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆର ଯେଉଁ ଆମ ଲେନ୍ଥକୁ ଆମେ ରଖିବା କଥା ଯାଏଁ ନା 30 ସେକେଣ୍ଡ ପର୍ଯ୍ୟନ୍ତ। ତ ଏମିତି କିଛି 30 ସେକେଣ୍ଡ ପର୍ଯ୍ୟନ୍ତ ଏକ୍ସଟ୍ରା ପାର୍ଟକୁ କଟ୍ କରିନେବା। ନେକ୍ସଟ କ'ଣ କରିବେ? ତାକୁ ଡବଲ୍ ସିଫ୍ଟରେ କ୍ଲିକ୍ କରି କପି ଲେୟାର କରିବେ। ନେକ୍ସଟ ସେଇ ଜାଗା ରଖି କ'ଣ କରିବେ, ଯେଉଁ ଆମର ରହିଲା ଇମୋଜିର ଲାଷ୍ଟ ଯେଉଁଟା 30 ସେକେଣ୍ଡ ପାଖରେ ବିଟ୍ ମାର୍କ ରଖିବେ, ସରି, ଡ୍ୟୁରେସନ୍କୁ ରଖିବେ। ସେଠି କ'ଣ ପେଷ୍ଟ ଲେୟାର କରିବେ। ପୁଣି ଥରେ ସେଇ ଲେୟାର ଉପରେ କ୍ଲିକ୍ କରି, ଯେଉଁଟା ଆମେ ପେଷ୍ଟ କଲୁ ସେଇ ଲେୟାର ଉପରେ କ୍ଲିକ୍ କରି, ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରି ଇମୋଜିକୁ କ୍ଲିୟର କରିବେ। ନେକ୍ସଟ ଇମୋଜିକୁ ଏମିତି କିଛି ଆଡ଼୍ କରିନେବେ। ତ ନେକ୍ସଟ ଇମୋଜି ଏମିତି କିଛି ଆଡ଼୍ କଲୁ। ଏଭଳି ପ୍ରୋସେସ୍ରେ ଆପଣ କ'ଣ କରିବେ ନା ଏମିତି 30 ସେକେଣ୍ଡ ପାଖ ପାଖ ଏମିତି ଆସିବେ। ତ ଏଠି ଆସି କ'ଣ କରିବେ, ଲାଷ୍ଟ ଯେଉଁ ଆମର ରହିଛି, ଯାଇକି 4 ପଏଣ୍ଟ ଏମିତି କେତେ ସେକେଣ୍ଡ ଥିଲା, ତ ଏଇ ଜାଗା ପର୍ଯ୍ୟନ୍ତ ଯେଉଁ ଆମର ରହିଛି 4.30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଏମିତି ଇମୋଜିକୁ ଆଡ଼୍ କରିବେ ଏବଂ ଇମୋଜିର ତାର ଯେଉଁ ଇମୋଜି ଇମୋଜି କେମିତି କ୍ଲିୟର କରି ଏମିତି କ'ଣ କରିବେ, ନେକ୍ସଟ ଇମୋଜି କେମିତି କିଛି ଆଡ଼୍ କରିନେବେ। ତ ଏଭଳି କିଛି ଆଡ଼୍ କରିନେବା। ଆଡ଼୍ କଲା ପରେ ଏଇଭଳି ସବୁଗୁଡ଼ିକ ଆପଣମାନେ ଏଭଳି କିଛି ଆଡ଼୍ କରିନେବେ। ତ ଏଠି ମୁଁ ଦୁଇ ତିନିଟା ଆଡ଼୍ କରୁଛି। ଆଡ଼୍ କଲା ପରେ କ'ଣ କରିବେ, ତାକୁ ଏମିତି ସିଲେକ୍ଟ କରି ଫାଷ୍ଟ ଯେଉଁ ଗ୍ରୁପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଗ୍ରୁପ୍ କରେ। ତ ଗ୍ରୁପ୍ କଲା ପରେ ଦେଖିବେ ଆପଣ ଏଇଭଳି ଇମୋଜି କିଛି ଚେଞ୍ଜ ହେଇ ହେଇକା ଯିବ। ନେକ୍ସଟ କ'ଣ କରିବେ, ଏଇ ଜାଗା ପାଖରେ ଆମକୁ କ'ଣ କରିବାକୁ ପଡ଼ିବ ନା ଫଟୋ ଆଡ଼୍ କରିବାକୁ ପଡ଼ିବ ଏବଂ ଟେକ୍ସଟ ଲେଖିବାକୁ ପଡ଼ିବ। ତ ପ୍ଲସ୍ ପ୍ରଥମେ କ'ଣ କରିବା ନା ଫଟୋ ଆଡ଼୍ କରିବା। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ ପ୍ରଥମେ ଯେଉଁ ଆମେ ଫଟୋ ଆଡ଼୍ କଲୁ, ତ ସେଇ ଫଟୋଟିକୁ ଏଠି ଆମେ ଆଡ଼୍ କରିନେବୁ। ତ ପ୍ରଥମ ଫଟୋ ଥିଲା ଆମର କ'ଣ, ଚୁନା ଚୁନା ସ୍ୱପ୍ନ ନେଇ, ତ ଏମିତି କିଛି ଥିଲା ଯାହାକି ଏଇଭଳି କିଛି। ତ ଏମିତି କିଛି ଫଟୋ ଆଡ଼୍ କଲୁ। ତାକୁ ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ ଏବଂ ଆର ଲେନ୍ଥକୁ ବଢ଼େଇ ନେବେ, ଯେଉଁ ନେକ୍ସଟ ବିଟ୍ ମାର୍କ 8.5 ସେକେଣ୍ଡ ପର୍ଯ୍ୟନ୍ତ ଏଇ ଆଇକନ୍ ଉପରେ କ୍ଲିକ୍ କରି ନେଇ ଆସିବେ। ତ ଏଥିରେ ଆମକୁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଇଫେକ୍ଟ ଉପରେ କ୍ଲିକ୍ କରିବା। ଏଡ଼ିଟ୍ ଉପରେ କ୍ଲିକ୍ କରି କ'ଣ କରିବା, ପ୍ରଥମେ ଆମେ ମିଳିଯିବ ଡିଷ୍ଟୋର୍ସନ୍ ବାର ଟାଇଲ୍ସ। ତ ଟାଇଲ୍ସକୁ ଏଠି ସିଲେକ୍ଟ କରିନେବେ। ଟାଇଲ୍ସକୁ ସିଲେକ୍ଟ କଲା ପରେ କ'ଣ କରିବା, ତା ପ୍ଲସ୍ କରି ତା ଷ୍ଟାଣ୍ଡ ସେଟ୍କୁ ଅନ୍ କରିନେବା। ଅନ୍ କଲା ପରେ ମିରରକୁ ଏଠି କ'ଣ କରିବା, ତାକୁ ଏଠି ଅନ୍ କରିନେବା। ତ ଏଠି ମିରରକୁ ଅନ୍ କଲେ, ମିରରକୁ ଅନ୍ କଲା ପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ପୁଣି ଥରେ ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ମିଳିଯିବ ଡିଷ୍ଟୋର୍ସନ୍ ବାରରେ ପିଞ୍ଚ ବ୍ଲଚ୍। ତ ପିଞ୍ଚ ବ୍ଲଚ୍କୁ ଏମିତି ସିଲେକ୍ଟ କରିବେ। ପିଞ୍ଚ ବ୍ଲଚ୍କୁ ସେମିତି ସିଲେକ୍ଟ କଲା ପରେ ପ୍ଲସ୍ କରି ତା ଷ୍ଟାଣ୍ଡ ସେଟ୍କୁ ଅନ୍ କରିନେବେ। ଅନ୍ କଲା ପରେ କ'ଣ କରିବେ, ତ ଦେଖିବେ ଏମିତି କିଛି ଆପଣଙ୍କ ସାମନେ ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣଙ୍କ ରେଡ଼ିୟସ୍କୁ ଏଠି କ'ଣ କରିବେ, ତାକୁ ଏଠି ଆମେ ଯାଇକି 2.5 ଏମିତି 00 କରିବେ। 00 କଲା ପରେ ଷ୍ଟ୍ରେନ୍ଥକୁ କ'ଣ କରିବେ, ତାକୁ ପ୍ରଥମେ ଜିରୋ କରିନେବା। ଜିରୋ କଲା ପରେ ଫାଷ୍ଟକୁ ଆସିବେ, ଗୋଟେ କି ଆଡ଼୍ କରିବେ। ସେକେଣ୍ଡ କିଟା ଯେଉଁ ଆମେ ଆଡ଼୍ କରିବୁ, ସେଇଟା କ'ଣ ରହିବ ନା 6 ସେକେଣ୍ଡ ପାଖକୁ ଆସିବେ। ଯେତେବେଳେ କିଛି ଆସିବେ 6 ସେକେଣ୍ଡ, 6 ସେକେଣ୍ଡ ପାଖରେ ଗୋଟେ କି ଆଡ଼୍ କରିବେ। ଏମିତି କିଛି କି ଆଡ଼୍ କରିଦେବେ 6 ସେକେଣ୍ଡ ପାଖରେ। ଏବଂ ଫାଷ୍ଟ କିରେ କ'ଣ ହୁଏ, ତାକୁ ଏଠି ଆମେ ବଢ଼େଇକି ରଖିନେବା, ଯାହାକି 0.30 ଏମିତି କିଛି ରଖିବା। ଏମିତି କିଛି ରଖିଲା ପରେ କ'ଣ ନା ଏଭଳି କିଛି ଆପଣଙ୍କ ସାମନେ ଇଣ୍ଟରଫେସ୍ ଆସିବ, ଯାହାକି ଏଭଳି କିଛି ଜୁମ୍ ପ୍ରଥମେ ରହିଥିବ, ତ ଜୁମ୍ ହେଇକି ଜୁମ୍ ଆଉଟ୍ ହେଇକି ଏମିତି ଯିବ। ନେକ୍ସଟ ଏଥିରେ କ'ଣ କରିବେ, ଆମକୁ କରିଦେବାକୁ ପଡ଼ିବ। ତ କ'ଣ କର୍ ଲାଇନ୍କୁ ପ୍ରଥମେ କର୍ ଏମିତି ରଖିବେ, ସେକେଣ୍ଡ କର୍ ଲାଇନ୍କୁ ଏମିତି ରଖିବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲେ ନେକ୍ସଟ ଆମେ ଯେଉଁ ଏଥିରେ ଇଫେକ୍ଟ ଆଡ଼୍ କରୁ, ସେଇଟା କ'ଣ ନା ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ମିଳିଯିବ ଯାହାକି ଅପାସିଟି ଏବଂ ଭିଜିବିଲିଟି ଉପରେ ଫେଡ୍ ଇନ୍ ଆଉଟ୍। ତ ଫେଡ୍ ଇନ୍ ଆଉଟ୍କୁ ସିଲେକ୍ଟ କରିବେ, ପ୍ଲସ୍ କରିଥିବା ଷ୍ଟାଣ୍ଡ ସେଟ୍କୁ ଅନ୍ କରିନେବେ। ଇନ୍କୁ ରଖିବେ 0, ଆଉଟ୍କୁ ରଖିବେ କ'ଣ ନା 50। ତ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ ହେବ ନା ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ପ୍ଲେ କରିକି। ତ ଏଭଳି କିଛି ଆନିମେସନ୍ କ୍ରିଏଟ୍ ହେବ ଏବଂ ଲାଷ୍ଟ ଯେତେବେଳେ କ'ଣ ହେବ ନା ଏଠି ଆମର ଫେଡ୍ ଇନ୍ ଆଉଟ୍ ହେଇଯିବ, ଯାହାକି ଏମିତି କିଛି ଲାଇଟ୍ ଅଫ୍ ହେଇକି ଯିବ। ତ ଏଇଟା ଦେଖିବା ପାଇଁ ଆମର ଭଲ ଲାଗିବ ଯେ ଭାଇ ଏଭଳି ହିଁ କ୍ରିଏଟ୍ କରିଥିଲେ। ତ ଦେନ୍ ନେକ୍ସଟ ଆମେ କ'ଣ କରିବୁ ନା ନେକ୍ସଟ ଫଟୋ ଏଠି ଆଡ଼୍ କରିବେ। ପ୍ରଥମେ ତ କ'ଣ କରିବେ ନା ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ କ'ଣ କରିବେ, ନେକ୍ସଟ ଫଟୋ ଯେଉଁ ଆମର ଥିଲା ଚୁନା ଚୁନା ସ୍ୱପ୍ନ ନେଇ ଏକି ଋତୁ, ତ ଏଭଳି କିଛି ଫଟୋ ରଖିଥିଲୁ। ତ ଏଭଳି କିଛି ଫଟୋ ଆଡ଼୍ କଲା ପରେ କ'ଣ କରିବେ, ତାକୁ ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବା ଏବଂ ଆର୍ ଲେନ୍ଥକୁ ବଢ଼ାଇ ନେବା ନେକ୍ସଟ ବିଟ୍ ମାର୍କ ପର୍ଯ୍ୟନ୍ତ। ଏ ଆଇକନ୍ ଉପରେ କ୍ଲିକ୍ କରି ନେଇ ଆସିଲା ପରେ କ'ଣ କରିବା ନା ଯେଉଁ ଫାଷ୍ଟ ଆମେ ଇଫେକ୍ଟ ଆଡ଼୍ କଲୁ ଫଟୋରେ, ତ ସେଇ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯିବା। ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରି ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ କ'ଣ ନେକ୍ସଟ ଫଟୋରେ କ'ଣ କରିବା, ତାକୁ ସେଇ ଇଫେକ୍ଟକୁ ପେଷ୍ଟ କରିନେବା। ଯେତେବେଳେ ପେଷ୍ଟ କରିନେବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିବା। ପେଷ୍ଟ କଲା ପରେ ନେକ୍ସଟ କ'ଣ କରିବେ, ଫଟୋ ଆଡ଼୍ କରିବେ ଏବଂ ସେଇଭଳି କ'ଣ କରିବେ ନା ଏଠି ଇଫେକ୍ଟକୁ ପେଷ୍ଟ କରିନେବେ ଫଟୋର। ଦେନ୍ ଏଇଠି ପାଖରେ ଆମେ କ'ଣ କରିବାକୁ ପଡ଼ିବ ନା ଟେକ୍ସଟ ଲେଖିବାକୁ ପଡ଼ିବ। ତ ଟେକ୍ସଟ ପାଇଁ କ'ଣ କରିବେ? ତ ପ୍ରଥମେ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କାମ କରିବାକୁ ଭୁଲିଗଲି, ଯାହାକି ଏଇଠି ଆମକୁ ଯାହାକି ପାର୍ଟିକାଲ ଭିଡ଼ିଓ ଆଡ଼୍ କରିବାର ଅଛି। ସେଠୁ ଟାମ୍ପଲେଟ୍ ଆପଣଙ୍କୁ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ସେ ପାର୍ଟିକାଲ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରିବା ପାର୍ଟିକାଲ ପାଇଁ। ତ ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ କ'ଣ କରିବା, ସେଇ ପାର୍ଟିକାଲ ଭିଡ଼ିଓକୁ ଏଠି ଆଡ଼୍ କରିନେବା। ତ ଏଠି ମୁଁ ପାର୍ଟିକାଲ ଭିଡ଼ିଓ ହିଁ ଆଡ଼୍ କରିନେଉଛି। ତ ତ ଏମିତି କିଛି ପାର୍ଟିକାଲ ଥିଲା, ପାର୍ଟିକାଲକୁ ଏଠି ଆଡ଼୍ କଲୁ। ଆଡ଼୍ କଲା ପରେ କ'ଣ କରିବା? ତାର ଯେଉଁ ବିଟ୍ ମାର୍କ ରହିଛି, ତ ଆମର 4.30 ସେକେଣ୍ଡ ପର୍ଯ୍ୟନ୍ତ ପାର୍ଟିକାଲ ଭିଡ଼ିଓ ଆଡ଼୍ କରିବା। ପାର୍ଟିକାଲ ଯେଉଁ ଏକ୍ସଟ୍ରା ପାର୍ଟକୁ କ'ଣ କରିବା? ରାଇଟ୍ ସାଇଡ଼୍ କଟ୍ ଅପସନ୍ କ୍ଲିକ୍ କରି କଟ୍ କରିବା। ଥ୍ରୀ ଉପରେ କ୍ଲିକ୍ କରି ତାକୁ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ବ୍ଲେଣ୍ଡିଂ ଆଣ୍ଡ ଅପାସିଟିକୁ ଯାଇ ତ ଲାଇଟେନ୍ ଉପରେ କ୍ଲିକ୍ କରି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସି ତାକୁ ଏମିତି ସ୍କ୍ରଲ୍ କରି ଆମର ଯେଉଁ ରହିଛି ଯେଉଁ ଗ୍ରୁପ୍ ଦୁଇଟା ରହିଲା, ତ ଗ୍ରୁପ୍ ଦୁଇଟା ଉପରେ ଏମିତି ରଖିନେବେ। ରଖିନେଲା ପରେ ତ ଏଠି ଫଟୋ ତ ଆମର ପ୍ରଥମେ ତ ଇଫେକ୍ଟ ଆଡ଼୍ କରିନେଇଥିଲୁ ଏବଂ ଯେଭଳି କହିଲି ଆପଣ ଫଟୋ ଏମିତି ଆଡ଼୍ କରିବେ ଏବଂ ଇଫେକ୍ଟକୁ କ'ଣ କରିବେ ନା ଏଠି ଆଡ଼୍ କରିନେବେ, ଯାଇକି କପି ପେଷ୍ଟ କରି ଏଠି ଆଡ଼୍ କରିନେବେ। ନେକ୍ସଟ ଟେକ୍ସଟ ଲେଖିବାକୁ ଗଲେ କ'ଣ କରିବା ନା ପ୍ଲସ୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ତ ଲାଇନ୍କୁ ମିଡ଼ିଲ୍ କରିବା। ମିଡ଼ିଲ୍ କଲା ପରେ କଲର୍କୁ ଚେଞ୍ଜ କରି ବ୍ଲାକ୍ କଲର୍ କରିବା ଏବଂ ଫଣ୍ଟ ଚେଞ୍ଜ କରିନେବା, ଯାଇକି ଫଣ୍ଟ ଆମର ଥିଲା କ'ଣ ନା ଏମିତି କିଛି ଥିଲା ଫଣ୍ଟ, ଅଟୋଗ୍ରାଫ ଫଣ୍ଟ ଥିଲା। ତ ଅଟୋଗ୍ରାଫ ଫଣ୍ଟକୁ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ କ'ଣ କରିବା ନା ଏଠି ଲେଖିନେବା ଚୁନା ଚୁନା ସ୍ୱପ୍ନ ନାହିଁ। ତ ଆମର ଫଣ୍ଟ ଯେଉଁ ସାଇଜ୍ କି 18 ପିଟି ରଖିବେ। ଦେନ୍ କ'ଣ କରିବା ନା ଲେଖିନେବା ଯାଇକି ଆମର ଲିରିକ୍ସ। ତ ଲେଖିବା କ'ଣ? ଚୁନା, CHUNA, ଚୁନା। ତ ଏମିତି କିଛି ଲେଖିଲୁ। ଲେଖିଲା ପରେ ଯେଉଁ ଦେଖୁଛନ୍ତି ଲାଇନ୍, ଆମର ଦୁଇଟା ଲାଇନ୍ ହେଇଗଲା। ତ କ'ଣ କରିବା ନା ଯେଉଁ ଆମର ଗ୍ରୀନ୍ କଲର୍ ଡଟ୍ ତାକୁ ଏମିତି ଆଗକୁ ଟାଣିକି ଗୋଟେ ଲାଇନ୍କୁ ନେଇ ଆସିବା। ନେଇ ଆସିଲା ପରେ ଠିକ୍ ଉପରେ କ୍ଲିକ୍ କରିବା। ଏଥିରେ ଗୋଟେ ଆମକୁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିଥିବ। ତ ଇଫେକ୍ଟ ପାଇଁ କ'ଣ କରିବା ନା ଏଇସ୍ ଯା ଫ୍ରେଣ୍ଡ, ସାପ ଗୋଟେ ପଳେଇ ଆସିଥିଲା। ତ ଇଫେକ୍ଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଯାଇକି ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ଟେକ୍ସଟ ସ୍ପେସିଂକୁ ସିଲେକ୍ଟ କରିବା। ପ୍ଲସ୍ କରି ତା ଷ୍ଟାଣ୍ଡାର୍ଡ ସେଟିଂକୁ ଅନ୍ କରିନେବା। ଅନ୍ କଲା ପରେ ଟେକ୍ସଟ ଯେଉଁ ଲେଟର୍ ସ୍ପେସିଂ ତାକୁ କ'ଣ କରିବେ ଆପଣ ଏଠି 1 କିମ୍ବା 2 ରଖିବେ। ତ ଏଠି ମୁଁ 1 ରଖିଛି, ତ 2 ହିଁ ରଖୁନାହିଁ, 1 ରଖିବେ। ତ ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ କ'ଣ କରିବା? ଆକୁ ଆର ଲେନ୍ଥକୁ ବଢ଼େଇ ନେବାକୁ ଚାହେଁ ଆମର ବିଟ୍ ମାର୍କ ପର୍ଯ୍ୟନ୍ତ ଏ ଆଇକନ୍ ଉପରେ କ୍ଲିକ୍ କରି ନେଇ ଆସିବେ। ନେକ୍ସଟ କ'ଣ କରିବେ? ଆକୁ ଏମିତି ମୁଭମେଣ୍ଟ ଟ୍ରାନ୍ସଫର୍ମେସନ୍ ଖୋଜିବେ। ତ ଏଇଠି ତାକୁ କ'ଣ ତାକୁ ଏମିତି ସ୍କ୍ରଲ୍ କରି ଉପରକୁ ଏମିତି ରଖିନେବେ। ତ ଏଠି ମୁଁ କିଛି ସ୍କ୍ରଲ୍ କରି ତାକୁ ଏମିତି ଉପରକୁ ରଖିନେଉଛି। ତ ଏଇଭଳି କିଛି ରଖିନେବା। ରଖିଲା ପରେ କ'ଣ କରିବା? ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ତ ଏଠି ଆମକୁ ପୁଣି ଥରେ କ୍ଲିକ୍ କରିବା। ତାପରେ ଡବଲ୍ ସ୍ପେସ୍ କ୍ଲିକ୍, ଡୁପ୍ଲିକେଟ୍ ଲେୟାର କରିବା। ଡୁପ୍ଲିକେଟ୍ ଲେୟାର କଲା ପରେ ଯେଉଁଟା ଆମେ ଡୁପ୍ଲିକେଟ୍ କଲୁ, ସେ ଲେୟାର ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଟେକ୍ସଟ କେମିତି କିଛି କ୍ଲିୟର କରିନେବେ। କ୍ଲିୟର କଲା ପରେ ଏଠି କ'ଣ କରିବା? ଯେ ଫ୍ଲାୱାର ଇମୋଜି ଲଗାଇବାକୁ ପଡ଼ିବ। ତ ଇମୋଜିକୁ ଏମିତି ଉପରେ କ୍ଲିକ୍ କରି ଏମିତି କିଛି ଇମୋଜି ନେଇଯିବେ। ଦୁଇଟା ଇମୋଜି ନେଲା ପରେ ଆର ଫଣ୍ଟକୁ ଚେଞ୍ଜ କରି କ'ଣ କରିନେବେ ନା ISO font କରିନେବେ ଏବଂ କଲର୍କୁ ଚେଞ୍ଜ କରି କ'ଣ କରିବେ? ଟ୍ରାନ୍ସପେରେଣ୍ଟ କରି ଠିକ୍ ଉପରେ କ୍ଲିକ୍ କରିବା। ଠିକ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ କ'ଣ କରିବା? ଦୁଇଟା ଯେଉଁ ଆମର ରହିଲା ଇମୋଜି, ତା ଦୁଇଟା ମଝିରେ ଆମେ ସ୍ପେସ୍ ଦେବାକୁ ପଡ଼ିବ। ତ ଯେହେତୁ ଆମର ଯେଉଁ ଟେକ୍ସଟର ଏପାଖ ସେପାଖରେ ଇମୋଜି, ତ ଏମିତି କିଛି ଆପଣମାନେ ସ୍ପେସ୍ ଦେଇ ଚାଲିବେ ଯେପର୍ଯ୍ୟନ୍ତ ଆମର ଇମୋଜି ଦୁଇଟା ଟେକ୍ସଟ ଏପାଖ ସେପାଖରେ ନ ପହଞ୍ଚିଛି। ତ ଏମିତି ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଏମିତି ସ୍ପେସ୍ ଦେଇ ଚାଲିବେ। ତ କିଛି ରଖିବା। ରଖିଲା ପରେ କ'ଣ କରିବା? ଠିକ୍ ଉପରେ କ୍ଲିକ୍ କରିବା। ଠିକ୍ ଉପରେ କ୍ଲିକ୍ କଲା ପରେ ତ ଆର ସାଇଜ୍କୁ ଆପଣ କ'ଣ କରିବେ ନା ଏଠି ତାକୁ କମେଇ ନେବେ, ଯାକି କମେଇକି ତାକୁ 16 ପିଟି କରିନେବେ। ତ ଏଠି ଇମୋଜିର ସାଇଜ୍ କେମିତି କମେଇ 16 ପେଟି କରି ଠିକ୍ ଉପରେ କ୍ଲିକ୍ କରିବା। ଆଉ ଟିକେ 16 ପେଟି କଲା ପରେ କ'ଣ ହେଉଛି ନା ଇମୋଜି ତ ଏଠି ପାଖାପାଖି ହେଉଛି। ତ ଏଠି କ'ଣ କରିବା? ତାକୁ ଏଠି ଆମେ ଆଉ ଟିକେ ସ୍ପେସ୍ ଦେଇଦେବା। ତ କିଛି ଆଉ ଟିକେ ମୁଁ ସ୍ପେସ୍ ଦେଇଦେଲି। ତ ଆପଣ ଏଭଳି ସ୍ପେସ୍ ଦେଇଦେବେ। ଠିକ୍ ଉପରେ କ୍ଲିକ୍ କରିବେ। ଠିକ୍ ଉପରେ କ୍ଲିକ୍ କଲା ପରେ ଇମୋଜି ଲେୟାର ଏବଂ ଟେକ୍ସଟ ଲେୟାର ଦୁଇଟାକୁ ସିଲେକ୍ଟ କରିନେବା। ଏଭଳି କିଛି ଏମିତି ସିଲେକ୍ଟ କଲା ପରେ ଫାଷ୍ଟ ଗ୍ରୁପ୍ ଅପସନ୍ରେ କ୍ଲିକ୍ କରି ତାକୁ ଗ୍ରୁପ୍ କରିନେବେ। ଗ୍ରୁପ୍ କଲା ପରେ କ'ଣ କରିବେ ନା ଯେଉଁ ଗ୍ରୁପ୍ ହେଲା, ତାପରେ ତାକୁ କ୍ଲିକ୍ କରି ସେଥିରେ କ'ଣ ଇଫେକ୍ଟ ଦେବାକୁ ପଡ଼ିବ। ତ ଇଫେକ୍ଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଇଫେକ୍ଟ ଆମେ ଆଡ଼୍ କରିଥିଲୁ ଭଲ୍ୟୁମ୍ ବାର ପାଇଁ ୱାଇପ୍, ତ ୱାଇପ୍କୁ ସିଲେକ୍ଟ କରିବେ। ପ୍ଲସ୍ କରି ତା ସେଠିକୁ ଅନ୍ କଲା ପରେ କ'ଣ କରିବେ ନା ୱାଇପ୍ରେ ଏଣ୍ଡରେ ଫାଷ୍ଟ ଗୋଟେ କି ଆଡ଼୍ କରିବେ ଏବଂ ନେକ୍ସଟ କିଟ୍ ଯେଉଁ ଆଡ଼୍ କରିବେ ସେଟା କ'ଣ କରିବେ? 7 ସେକେଣ୍ଡ ପାଖକୁ ଆସିବେ। ତ ଏଇଭଳିଆ କିଛି ଲାଷ୍ଟରୁ କିଛି ଦୂରକୁ ଛାଡ଼ି ଏମିତି 7 ସେକେଣ୍ଡ ପାଖକୁ ଆସିବେ। ତ ଏଭଳି କିଛି ଆସିଲା ପରେ କ'ଣ ଏଇଠୁ ଗୋଟେ ଆମେ କି ଆଡ଼୍ କରିଦେବୁ। କି ଆଡ଼୍ କଲା ପରେ କ'ଣ କରିବା ନା ଫାଷ୍ଟ କିରେ ତାକୁ କ'ଣ କରିବା? ତାକୁ ଏଠି ଆମେ 0 କରିନେବୁ। ତ ଏଠି 100 ଅଛି, ତାକୁ 0 କଲେ ସେ କ'ଣ ହେବ ନା ଯାକି ଏମିତି ଲିଭିଯିବ। ତ ଏଭଳି କିଛି 0 କରିଦେଲେ ଦେଖନ୍ତୁ କିଛି ଲିଭିଗଲା ଯାଇକି ଟେକ୍ସଟ ଆମର। ତ ଏଭଳି କିଛି ଲିଭିଗଲା ପରେ ନେକ୍ସଟ କ'ଣ କରିବେ? ଆଙ୍ଗେଲକୁ କ'ଣ କରିବେ ନା ଆଙ୍ଗେଲକୁ ଏଠି ଆମେ ରଖିନେବା 10.5। ତ ଏମିତି କିଛି ରଖିନେବା 10.5 ରଖି ଠିକ୍ ଚିହ୍ନ କ୍ଲିକ୍ କରିବା। ଫିଦରକୁ କ'ଣ କରିବା? ତାକୁ ଏଠି 15 କରିନେବା। ତ ଏମିତି ଫିଦରକୁ 15 ଏମିତି କରି ଠିକ୍ ଚିହ୍ନ କ୍ଲିକ୍ କରିବେ। ଦେନ୍ ଦେଖିବେ ଆପଣ ସାମନେ ଏମିତି କିଛି ଟେକ୍ସଟ ଆନିମେସନ୍ କ୍ରିଏଟ୍ ହେଇଯିବ। ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆମେ ଗ୍ରୁପ୍ରେ ଇଫେକ୍ଟ ଆଡ଼୍ କରୁ, ସେଇଟା କ'ଣ ନା ଆମ ଫଟୋ ଯେଉଁ ମିଳିଯିବ ଫଟୋ ଲେୟାର, ସେ ଫଟୋ ଲେୟାର ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରି ଫେଡ୍ ଇନ୍ ଆଉଟ୍କୁ ସିଲେକ୍ଟ କରିବେ। ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବା ନା ଗ୍ରୁପ୍ ଉପରେ କ୍ଲିକ୍ କରି ଟେକ୍ସଟ ଲେୟାର ଯେଉଁ ଗ୍ରୁପ୍ ତା ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପେଷ୍ଟ ଇଫେକ୍ଟ କଲା ପରେ ତ ଇନ୍କୁ ରଖିବେ 0, ଆଉଟ୍କୁ 50, ତ 50 ହିଁ ରଖିବେ। ରଖିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ଦେଖି ଆପଣ ସାମନେ ଏମିତି କିଛି ଟେକ୍ସଟ ଆନିମେସନ୍ କ୍ରିଏଟ୍ ହେଇଯିବ, ଯାକି ଏଇଭଳି ଭାବେ। ନେକ୍ସଟ ଟେକ୍ସଟ ଲେଖିବାକୁ ଗଲେ କ'ଣ କରିବେ ନା ସେ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ତ ଏମିତି କିଛି ଗ୍ରୁପ୍ ଉପରେ କ୍ଲିକ୍ କରି କପି, ଡବଲ୍ ସେପ୍ରେ କ୍ଲିକ୍ କରି କପି ଲେୟାର କରିବେ। ନେକ୍ସଟ ବିଟ୍କୁ ଆସି କ'ଣ କରିବେ? ତାକୁ ଗୋଟେ ପେଷ୍ଟ ଲେୟାର କରିବେ। ପୁଣି ନେକ୍ସଟ ବିଟ୍କୁ ଯିବେ। ତ ଟାଇମର ଅପସନ୍ ଉପରେ କ୍ଲିକ୍ କରି ଏ ଆଇକନ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ାଇ ନେବେ। ନେକ୍ସଟ ଆପଣ ଫଟୋ ଏଭଳି ଆଡ଼୍ କରିଥିବେ, ତ ଫଟୋ ଉପରେ କ'ଣ କରିବେ? ନେକ୍ସଟ ବିଟ୍ରେ ଆପଣ କ'ଣ କରିବେ? ପେଷ୍ଟ ଲେୟାର କରିବେ। ନେକ୍ସଟ ବିଟ୍ ଠାରୁ କ'ଣ ବଡ଼ ହେଉଛି, ତ ଟାଇମର ଅପସନ୍ କ୍ଲିକ୍ କରି ତାକୁ ଏକ୍ସଟ୍ରା ପାର୍ଟକୁ କଟ୍ କରିନେବେ। ଏଇଭଳି ପ୍ରୋସେସରେ ଆପଣ କ'ଣ କରିବେ ନା ଫଟୋକୁ ଆଡ଼୍ କରିନେଇଥିବେ ଏବଂ ଫଟୋର ଇଫେକ୍ଟ ପେଷ୍ଟ କରିନେଇଥିବେ ଏବଂ ଏଇ ଗ୍ରୁପକୁ ଏଇଭଳି ପେଷ୍ଟ କରିନେବା ପରେ ଆପଣ କ'ଣ କରିବେ ନା ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରି ଏଠି ଆପଣଙ୍କ ସଙ୍ଗକୁ ଶୁଣି ଟେକ୍ସଟ ଗୁଡ଼ିକ ଲେଖିନେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।